ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦମ୍ପତିଙ୍କୁ କରିଛନ୍ତି ହତ୍ୟା। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ନେଡ଼ିପଦର ଗାଁରେ ଘଟିଛି ଏଭଳି ଘଟଣା। ଘରୁ ଡାକି ନେଇ ଦମ୍ପତିଙ୍କୁ ନିର୍ମମ ଭାବେ ମାଓବାଦୀମାନେ ହତ୍ୟା କରିଛନ୍ତି। ଗାଁ ନିକଟ ଜଙ୍ଗଲରେ ଦମ୍ପତିଙ୍କ ମୃତଦେହ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିବା ସୂଚନା ମିଳିଛି। କିଛିଦିନ ତଳେ ଏମାନଙ୍କ ଉପରେ ମାଓବାଦୀଙ୍କ ସନ୍ଦେହ ହୋଇଥିଲା। ଏମାନଙ୍କୁ ମାଓବାଦୀ ମଧ୍ୟ ତାଗିଦ କରିଯାଇଥିଲେ। ହେଲେ ଏମାନେ ସେମାନଙ୍କ କଥା ନ ମାନିବାରୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ଘରୁ ଡାକି ନେଇ ମାଓବାଦୀଙ୍କ ଏଭଳି କାମ ପରେ ଯବାନମାନେ କୁମ୍ବିଂ ଆରମ୍ଭ କରିଛନ୍ତି। କୌଣସି ପରିସ୍ଥିତିରେ ମାଓବାଦୀକୁ ଆଉ କ୍ଷମା କରାଯିବ ନାହିଁ ବୋଲି କୁହାଯାଇଛି। ନିକଟରେ ଛତିଶଗଡ଼ରେ ମାଓବାଦୀମାନେ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ପରେ ଯବାନମାନେ ମାଓ କ୍ୟାମ୍ପ ଉଡ଼ାଇବା ସହିତ ଦୁଇ ମାଓ ନେତାଙ୍କୁ ମୃତ୍ୟୁ ମୁଖରେ ପକାଇଥିଲେ। ତେବେ ଏହି ଘଟଣା ପରେ ମାଓବାଦୀଙ୍କୁ ପୁଣି ଯବାନମାନେ ଆକ୍ରମଣ କରିବେ ବୋଲି ସୂଚନା ମିଳିଛି। ସେପଟେ ଏହା ମାଓବାଦୀଙ୍କ କାମ ନୁହେଁ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗୁଣି ଗାରେଡ଼ି ସନ୍ଦେହ କିମ୍ବା ଗଞ୍ଜେଇ ବ୍ୟବସାୟୀଙ୍କୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି କୁହାଯାଉଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ କରିବା ପରେ ସତ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।